ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଆଜି ଆମ ଗ୍ରାଣ୍ଡ ଫିନାଲେ ସିଜନରେ ଆମର ଗୃହିଣୀମାନଙ୍କ ପାଇଁ କ'ଣ କାର୍ଯ୍ୟ ରଖିଛନ୍ତି?
ଆରେ, ଗୃହିଣୀ ମାନେ ତ ସବୁବେଳେ ଘର କାମ କରୁଛନ୍ତି, ଏତେ ଗୁରୁ ଦାୟିତ୍ୱ ଦେବାନି। ଆଜି ସମସ୍ତଙ୍କୁ ନେଇକି ଗୋଟେ ଖେଳ ଖେଳିବା। ଦୁଇ ଦୁଇ ଜଣ ପ୍ରତିଯୋଗୀ ଆସିବେ, ସେମାନଙ୍କ ହାତରେ ବାଡ଼ି ଦିଆଯିବ, କିନ୍ତୁ ଉଭୟ ଉଭୟଙ୍କୁ ମାରିବେ ନାହିଁ। ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହବ। ଆରେ, ପିଲାଦିନକୁ ଯିବା ନା, ଅନ୍ଧପୁଟୁଳି ଖେଳିବାନି କେମିତି ହବ? ପାଖରେ ଥିବ ବେଲୁନ। ଅନ୍ଧ ଭାବରେ ବାଡ଼ିରେ ବେଲୁନକୁ ଫଟେଇବେ।
ତାହେଲେ ଆମ ଭାଉଜଙ୍କ ସହିତ ମତେ ବି ଗୋଟେ ଦାୟିତ୍ୱ ଦିଆଗଲା। ଭାଉଜ ମାନେ ବେଲୁନ ଫଟେଇବେ ଆଉ ମୁଁ ଗଣିବି ଯେ କୋଉ ଭାଉଜ କେତେ ବେଲୁନ ଫଟେଇଲେ।
ସମୟ ମାତ୍ର 2 ମିନିଟ।
ଆଚ୍ଛା, ସମୟ ବି ଲିମିଟେଡ, ସମୟ ମାତ୍ର 2 ମିନିଟ। ଭାଉଜ ମାନେ ରେଡି? ରେଡି। ଚାଲନ୍ତୁ ଖେଳିବା। ମୁଁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ବିଜୟ ଲକ୍ଷ୍ମୀ ଭାଉଜ ଆଉ ତୁଳସୀ ଭାଉଜଙ୍କୁ। ଭାଉଜମାନେ ଧୀରେ ଧୀରେ ଭିତରକୁ ଆସ, ମୁଁ ତମକୁ ଗୋଲେଇ ଭିତରେ ଛାଡ଼ିଦେବି। ସମୟ ଷ୍ଟାର୍ଟ ହଉଛି ଏବେ। ଭାଉଜ, ଗୋଲେଇ ବାହାରକୁ ପଳେଇ ଆସିଛ। ଗୋଲେଇ ଭିତରକୁ, ଗୋଲେଇ ଭିତରକୁ। କେହି କାହାକୁ ବାଡ଼େଇ ବୁଡ଼େଇ ଦେବନି। ସମୟ ସରିଗଲା, ସମୟ।
ସମୟ ସରିଗଲା, ସମୟ ସରିଗଲା। ସିଏ ଅଟକୁ ନାହିଁ, ସମୟ ସରିଲା ପରେ ବି ସେ ଚାଲିଛି। ବହୁତ ବଢିଆ ଖେଳିଲେ।
ବହୁତ।
ଧନ୍ୟବାଦ।
ବହୁତ।
ପିଲାଦିନ ମନେ ପଡିଲା ତାହେଲେ।
ଆଜ୍ଞା।
ହଉ ହଉ।
ଧନ୍ୟବାଦ ବାପା, ଧନ୍ୟବାଦ ଭାଉଜମାନେ। ଏବେ ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ମୁଁ ଡାକିବା ପାଇଁ ଚାହିଁବି ତପସ୍ୱିନୀ ଭାଉଜଙ୍କୁ ଆଉ ଲକି ଭାଉଜଙ୍କୁ ମଞ୍ଚକୁ। ଭାଉଜ ଚାଲନ୍ତୁ, ଭିତରକୁ ଚାଲନ୍ତୁ, ଚାଲନ୍ତୁ। ଆପଣ ଭାଉଜ ଏଇଠି ଠିଆ ହେଇଯାଆନ୍ତୁ। ଆପଣ ଭାଉଜ ଏଇଠି ଠିଆ ହେଇଯାଆନ୍ତୁ। ବାକି ଆପଣଙ୍କ ସମୟ ଷ୍ଟାର୍ଟ ହଉଛି ଏବେ। ଭିତରକୁ, ଦଉଡ଼ି ଭିତରକୁ, ଦଉଡ଼ି ଭିତରକୁ।
ଭିତରକୁ, ଭିତରକୁ, ହଁ।
ଫାଟିଲା।
ଦିଟା। ସମୟ ସରି ସରି ଆସୁଛି, ଜଲ୍ଦି। ବହୁତ ବଢିଆ, ବହୁତ ବଢିଆ। ହଁ, ସେଇଠି, ସେଇଠି, ସେଇଠି ଅଛି। ମାର, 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 ବାସ୍। ଆରେ, ବେଲୁନ ଉଡ଼ା ନା ଜୋରେ, ହଁ।
ମୋ ମୁଣ୍ଡ ଭାବିକି ଫଟାଅ ଭାଉଜ।
ଆଗକୁ, ଆଗକୁ। 15 seconds more.
ଆଉ 15 ସେକେଣ୍ଡ ରହିଲା, ମାତ୍ର 15 ସେକେଣ୍ଡ, ମାତ୍ର 15 ସେକେଣ୍ଡ।
ସମୟ
ସରିଗଲା, ସମୟ ସରିଗଲା, ସମୟ ସରିଗଲା।
ବହୁତ ବଢିଆ ଲାଗିଲା। ମତେ ଲାଗୁଛି ତମେ ମାନେ ବି ପିଲାଦିନକୁ ଫେରି ଯାଇଥିବ, ହଁ ନା ନାଇଁ?
ନିଶ୍ଚିନ୍ତ।
ସେଇଆ ହଉଛି ଉଦ୍ଦେଶ୍ୟ ମଗୁଶୁର ରାଣୀରେ, ତମମାନଙ୍କୁ ଟିକେ ପିଲାଦିନକୁ ନେଇଯିବା ପାଇଁ, କାହିଁକିନା ଘର କରଣା କାମରେ ତମମାନେ ଏତେ ବ୍ୟସ୍ତ ଥାଅ ଯେ ନିଜ ଖୁସି ଭୁଲି ଯାଇଥାଅ। ଆଜି ସେଇ ଖୁସି ଦେବା ପାଇଁ ମଗୁଶୁର ରାଣୀ ମଞ୍ଚରେ ଏଇ ଖେଳଟି ତୁମ ପାଇଁ ରଖା ହେଇଥିଲା।
ଧନ୍ୟବାଦ ଅପା। ଏବେ ଦେଖିବା ଯେ ଆମର ପରବର୍ତ୍ତୀ ଯୋଉ ଦି ଜଣ ଭାଉଜ ଆସିବେ, ସେମାନେ ମସଲା କୁଟୁଛନ୍ତି ନା ବେଲୁନ ଫଟଉଛନ୍ତି। ଧନ୍ୟବାଦ ଭାଉଜ, ଧନ୍ୟବାଦ ଭାଉଜ। ଆପଣ ଏବେ ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ଏବେ ମୁଁ ମଞ୍ଚକୁ ଡାକିବା ପାଇଁ ଚାହିଁବି ସୁପ୍ରଭା ଭାଉଜ ଏବଂ ଶର୍ମିଷ୍ଠା ଭାଉଜଙ୍କୁ। ଭାଉଜ, ମଞ୍ଚକୁ ସ୍ୱାଗତ। ଭାଉଜ, ଭିତରକୁ ଆସନ୍ତୁ, ଭିତରକୁ ଆସିଯାଆନ୍ତୁ, ଭିତରକୁ ଆସିଯାଆନ୍ତୁ। ଆପଣ ଏଇଠି ଠିଆ ହେଇଯାଆନ୍ତୁ, ଆପଣ ଏଇଠି ଠିଆ ହେଇଯାଆନ୍ତୁ। ସମୟ ଷ୍ଟାର୍ଟ ହଉଛି ଏବେ। ବାଡ଼ିଟା ସିନା ବାଡ଼ି ଉପରକୁ ଉଠିଲେ ବେଲୁନ ଫାଟିବ, ପାଖାପାଖି ହେଲେ ଦୂରକୁ ପଳେଇବ।
ଯାହା ଉପରେ ରାଗ ଅଛି ତାକୁ ଭାବିକି ପିଟ ଧରିକି। ହଁ।
ଆପଣଙ୍କୁ ଭାଉଜମାନେ ହେଲ୍ପ ବି କରୁଛନ୍ତି।
6, 7। ଶର୍ମିଷ୍ଠା କୁଟୁଛି।
ଦୌଡ଼ି ବାହାରକୁ ଆସନ୍ତୁନି।
ସମୟ ସରି ଆସିଲାଣି, 15 seconds more. 3, 2, 1.
ସରିଯାଇଛି, ସରିଯାଇଛି ସମୟ।
ଶର୍ମିଷ୍ଠା ବହୁତ ଘରେ ଶାନ୍ତଶିଷ୍ଟ, ବହୁତ ସାଧାରଣ, ବହୁତ ଭୋଲି ଯୋଉ କୁହନ୍ତି, ଜଣା ପଡୁଥିଲା। ଯୋଉ ବେଲୁନକୁ ଛୁଇଁଲା ସେ ବେଲୁନ ଉଡ଼ିଗଲା, ଯୋଉ ବେଲୁନ। ରିଅଲି ସତରେ ଯୋଉ ଉଦ୍ଦେଶ୍ୟରେ ଆମେ ଖେଳଟି ରଖିଥିଲୁ, ସମସ୍ତେ ସେଇ ଉଦ୍ଦେଶ୍ୟକୁ ପୂରଣ କରିଛ। ତମେମାନେ ନିଜେ ଏଣ୍ଟରଟେନ୍ ହେବା ସହିତ ମୋତେ ତ ଏଣ୍ଟରଟେନ୍ କଲ। ମୁଁ ଭାବୁଛି ଆମ ଦର୍ଶକମାନେ ବି ନିଶ୍ଚିତ ବହୁତ ହି ଆନନ୍ଦ ପାଇଥିବେ ଏଇ ଖେଳରୁ।
ଧନ୍ୟବାଦ ଭାଉଜ, ଧନ୍ୟବାଦ ଭାଉଜ, ଏ ଖେଳକୁ ଏତେ ମଜେଦାର କରିଥିବାରୁ ଆଉ ଏତେ ଏଣ୍ଟରଟେନମେଣ୍ଟ ଦେଇଥିବାରୁ।
ଧନ୍ୟବାଦ।
Thank you.
ଧନ୍ୟବାଦ।
Thank you. ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମଞ୍ଚର ମାହୋଲ ଗରମ ହେଇ ଚାଲିଛି। ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ ବଢି ଚାଲିଛି। କିନ୍ତୁ ପରବର୍ତ୍ତୀ ନୃତ୍ୟ କାହାର ଆଉ ସେ କୋଉଠୁ ଆସୁଛନ୍ତି? ସେ ଆସୁଛନ୍ତି ନୟାଗଡ଼ରୁ ତପସ୍ୱିନୀ ଭାଉଜ।
ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ, ତାର ଚଗଲାମି ଭାରି ବଢ଼ିଗଲାଣି। ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ, ତାର ଚଗଲାମି ଭାରି ବଢ଼ିଗଲାଣି। ଏଡ଼େ ଛୋଟିଆ ବେଳରୁ ଏତେ ବଡ଼ ହେଲେ ସେ ନ ହେବ କେତେ, ଏଡ଼େ ଛୋଟିଆ ବେଳରୁ ଏତେ ବଡ଼ ହେଲେ ସେ ନ ହେବ କେତେ। ଏ ଘରେ ସେ ଘରେ ପଶୁଛି ଯାଇ ସେ, ଚୋରେଇ ଖାଉଛି ସର ଲବଣୀ। ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ, ତାର ଚଗଲାମି ଭାରି ବଢ଼ିଗଲାଣି। ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ। ରଜା ଘର ବୋଲି ପୁଅକୁ ତମର କରିଛ ତ ଭାରି ଗେହ୍ଲା। ପୁଅକୁ ତମର ତମ ଘରେ ରଖ, ବାନ୍ଧକି ପକାଅ ତାଲା। ରଜା ଘର ବୋଲି ପୁଅକୁ ତମର କରିଛ ତ ଭାରି ଗେହ୍ଲା। ପୁଅକୁ ତମର ତମ ଘରେ ରଖ, ବାନ୍ଧକି ପକାଅ ତାଲା। ତାଲା ପକେଇଲେ ଯେତେ ଘରେ ସିଏ ଫିଟେଇ ଦଉଛି ଖରେ। ତାଲା ପକେଇଲେ ଯେତେ ଘରେ ସିଏ ଫିଟେଇ ଦଉଛି ଖରେ। କୋଉ ଛଟକରେ ଆସୁଛି ଯାଉଛି, ସେ କଥା ଜମାରୁ ହବନି ଜାଣି। ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ, ତାର ଚଗଲାମି ଭାରି ବଢ଼ିଗଲାଣି। ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ, ତାର ଚଗଲାମି ଭାରି ବଢ଼ିଗଲାଣି। ତମ ପୁଅକୁ ସମ୍ଭାଳ ଯଶୋଦା ରାଣୀ।
କାହ୍ନୁକୁ କିଏ ସମ୍ଭାଳିଛି ନା ସମ୍ଭାଳି ପାରିବ, କିନ୍ତୁ ଭାଉଜ ତମ ନାଚ ଦେଖିଲା ପରେ ମୋ ଅସମ୍ଭାଳ ଆଉ ମୋ ପାଦ ଅସମ୍ଭାଳ। ବାପରେ ବାପ, କି ପ୍ରିପାରେସନ ଇଏ ଗ୍ରାଣ୍ଡ ଫିନାଲେ ପାଇଁ! ସତରେ ଭାଉଜ, ଗ୍ରାଣ୍ଡ ଫିନାଲେରେ ମାନେ ମଗୁଶୁର ରାଣୀ ଟ୍ୟାଗଟା ନେଇକି ଯିବା ପାଇଁ ଏତେ ଜୋରେ ପ୍ରିପାରେସନ୍ ହେଇଛି ନା?
ଚେଷ୍ଟା ତ ସେଥିପାଇଁ।
ଚେଷ୍ଟା ସେଇଥିପାଇଁ।
ହଁ, ନିହାତି।
ଆଉ ତମ ଚେଷ୍ଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ସେଇଟା ଜାଣିବା।
ତମେ ଆଗରୁ ନାଚ ଶିଖିଛ?
ନାଇଁ ମ୍ୟାଡ଼ାମ୍, କେବେ ବି ଶିଖିନି।
ଏ ନାଚ ଦେଖିଲା ପରେ ମୁଁ କ'ଣ ସାରା ଓଡ଼ିଶାବାସୀ କହିବେ ତମେ ମିଛ କହୁଛ। ଏତେ ସୁନ୍ଦର, ଏତେ ତାଳ ଲୟ ଆଉ ମୁହଁରେ ଅଭିନୟ ସହିତ ତମେ ପରଫର୍ମ କଲ, ମାନେ ମୁଁ ସତ କଥା କହୁଛି ଯେ କେହି କହିବେନି ଯେ ତମେ ନାଚ ଶିଖିନ ଆଉ ଏଇଠି ଅଳ୍ପ ସମୟ ଭିତରେ ଶିଖିକି ତମେ ନାଚୁଛ ବୋଲି।
ଧନ୍ୟବାଦ ମ୍ୟାମ୍, କିନ୍ତୁ ମୁଁ କେବେ ବି ନାଚ ଶିଖିନି। ଏଠି ଆସିକି ହିଁ ଜାଭେଦ ସାର୍ଙ୍କ ପାଖରୁ ଯେତିକି ଶିଖିଛି, ସେ ହିଁ ମୋ ପ୍ରଥମ ଗୁରୁ। ସେ ଯାହା ବି ଶିଖେଇଛନ୍ତି, ମୁଁ ତାକୁ ଏଇଠି ପରିବେଷଣ କରିବା ପାଇଁ ଚେଷ୍ଟା କରିଛି।
ତା ମାନେ ତମେ ଏଇଠି ଜାଣ ଯେ ତମ ଭିତରେ କେତେ ପ୍ରତିଭା ଲୁଚିକି ରହିଛି ଆଉ ଯୋଉଟାକି ପରିପ୍ରକାଶ ହେବା ପାଇଁ ପରଫେକ୍ଟ ପ୍ଲାଟଫର୍ମ ପାଇନଥିଲା। ମଗୁଶୁର ରାଣୀ ତମକୁ ଆଜି ସେଇ ସୁଯୋଗ ଦେଲା, ସେଇ ପ୍ଲାଟଫର୍ମ ଦେଲା ଯେ ତମେ ତମ ଭିତରେ ଲୁଚିଥିବା କଳାକୁ ଆଜି ଜାଣିପାରିଲ, ତମ ପରିବାର ଲୋକ ଜାଣିପାରିଲେ, ସାରା ଓଡ଼ିଶାବାସୀ ଜାଣୁଛନ୍ତି।
କହିଲେ, ସେଥିପାଇଁ ମୁଁ ପ୍ରାର୍ଥନା ଲାଇଫ ପାଖରେ ସବୁବେଳେ ଚିରଋଣୀ ରହିବି।
ଧନ୍ୟବାଦ ଅପା। ଭାଉଜ, ତମକୁ ବି ଅନେକ ଅନେକ ଧନ୍ୟବାଦ ଆମ ଗ୍ରାଣ୍ଡ ଫିନାଲେ ମଞ୍ଚରେ ଗୋଟେ ଏତେ ବଡ଼ ଗ୍ରାଣ୍ଡ ଡ୍ୟାନ୍ସ କରିବାରୁ। Thank you, thank you so much ଭାଉଜ। ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ମଞ୍ଚକୁ ଡାକିବା ପାଇଁ ଚାହିଁବି ବିଜୟ ଲକ୍ଷ୍ମୀ ଭାଉଜଙ୍କୁ। ଭାଉଜ, ଆପଣଙ୍କୁ ମଞ୍ଚକୁ ସ୍ୱାଗତ।
ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା, ଅଶିଣର ଆଶିଷ ତୁ ଦେବା ମୋ ଦୁର୍ଗା ମା, ଅଶିଣର ଆଶିଷ ତୁ ଦେବା ମୋ ଦୁର୍ଗା ମା, ତୋ ପଣତେ ଦୁଃଖ ଶୋକ ବାନ୍ଧି ନେଇଯା ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା। ଜଗତକୁ ପଡ଼େ ଯେବେ ଘୋର ବିପତ୍ତି, ସୁନା ଝରା ପାଦ ତୋର ଛୁଏଁ ମାଟି, ତୁ ଆସିଲେ ହଟିଯାଏ ଘନ ଅନ୍ଧାର, ବିଶ୍ୱରୂପ ଜନନୀ ତୁ କେଡ଼େ ସୁନ୍ଦର। ଜଗତକୁ ପଡ଼େ ଯେବେ ଘୋର ବିପତ୍ତି, ସୁନା ଝରା ପାଦ ତୋର ଛୁଏଁ ମାଟି, ତୁ ଆସିଲେ ହଟିଯାଏ ଘନ ଅନ୍ଧାର, ବିଶ୍ୱରୂପ ଜନନୀ ତୁ କେଡ଼େ ସୁନ୍ଦର। ମାଲୋ ମାଲୋ ମା, ମୋ ଦୁର୍ଗା ମା, ମାଲୋ ମାଲୋ ମା, ମୋ ଦୁର୍ଗା ମା।
ଧୂପ ଦୀପ ଅର୍ଚ୍ଚନା ସବୁ ଚାଲିଛି କ'ଣ ପାଇଁ ମାଙ୍କ ପାଖରେ? ମଗୁଶୁର ରାଣୀ ହବା ପାଇଁ। ହଁ, ସେଇଥିପାଇଁ। ହଁ, ଏତେ ଏତେ ମାନେ ଏତେ ଜୋଶ। ମୁଁ ରାକ୍ଷୀ ଅପାଙ୍କଠୁ ଜାଣିବାକୁ ଚାହିଁବି, ଅପା, ଆପଣଙ୍କୁ କେମିତି ଲାଗିଲା?
ଓଭରଅଲ୍ କହିବାକୁ ଗଲେ ବହୁତ ହି ସୁନ୍ଦର ପରଫର୍ମାନ୍ସ। ଲାବଣ୍ୟ, ଲାବଣ୍ୟ, ଲାବଣ୍ୟ।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ଅପା, ଧନ୍ୟବାଦ ଭାଉଜ। ଆଉ ଆପଣଙ୍କୁ ଆଗକୁ ଆମ ମଗୁଶୁର ରାଣୀ ସିଜନ୍ 2ର ଜର୍ଣ୍ଣିରେ ମାନେ ଏମିତି ଏମିତି ସାମିଲ ହେଇଥାନ୍ତୁ ଆଉ ସମସ୍ତଙ୍କ ସହିତ ଏମିତି କମ୍ପିଟ୍ କରୁଥାନ୍ତୁ। ଧନ୍ୟବାଦ।
Thank you.
ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସମୟ ଗୋଟେ ସ୍ପେଶାଲ ପରଫର୍ମାନ୍ସର, ଆଉ ଏ ସ୍ପେଶାଲ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମର ଜଣେ ସ୍ପେଶାଲ ପର୍ସନ। ସେ ହେଉଛନ୍ତି ମଗୁଶୁର ରାଣୀ ସିଜନ 1ର ୱିନର ସୁପ୍ରିୟା ଶୁଭଦର୍ଶିନୀ।
ଆଲୋ ଏ ମିଲି ବୋଉ, ଦେଖୁଛୁ ସେ ସୁପ୍ରିୟାକୁ? ଡେଲି ସକାଳୁ ସକାଳୁ ପୂଜା ଥାଳି ଧରି ମନ୍ଦିର ବାହାରି ଯାଉଛି।
ହଁ ଲୋ ସଞ୍ଜୁ, ଦେଖୁଛି ଲୋ ମା।
ହେଲେ କଣ ହେଲା ବା, ଏବେ ଯାଏଁ ତ ମା ତା ଡାକ ଶୁଣିଲେନି କି ତା କୋଳରେ ଛୁଆଟିଏ ଦେଲେନି।
ହଉ ଚାଲେ ଚାଲେ, ଆମର କେତେ କାମ।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ। ମା ହେ ମା, ମା ହେ ମା, ଅଭୟଦାୟିନୀ ମା, ଭୁବନ ମୋହିନୀ ମା, କଳୁଷ ନାଶିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା। ଶାରଦା ତୁ, ବରଦା ତୁ, ବିମଳା ତୁ କମଳା। ଶାରଦା ତୁ, ବରଦା ତୁ, ବିମଳା ତୁ କମଳା, ସ୍ନେହର ସାଗର ତୁ, ମମତାର ଆଞ୍ଜୁଳା। ଯୋଗ ତୁହି ଯୋଗ ମାୟା, ବେଦ ଚାରି ଯୋଗର ଜ୍ଞାନ ତୁହି, ମହାମାୟା କାମନାର ଭୋଗର, ବିଦ୍ୟାର ଭଣ୍ଡାର ମା, ଓଙ୍କାର ଆକାର ମା, ତୁହି ତ ସିଂହ ବାହିନୀ ମା।
ହେ କିଏ କୋଉଠି ଅଛ? ଆସ ଆସ, ଜଲ୍ଦି ଆସ। ହେ ଯା ଯା, ଆମ ଗାଁ ସାନ ଦାଦା ଝିଅ ପୂଜାକୁ ଡାକି ଆଣଲୁ। ସେ ବା କଣ ଡାକ୍ତରୀ ପାଠ ପଢି ଆସିଛି।
ହଉ ହଉ, ଯାଉଛି।
ମାଉସୀ, ଚିନ୍ତା କରିବାର କିଛି ନାହିଁ। ଖୁସି ଖବର, ଖୁଡ଼ି ନା ମା ହେବା ପାଇଁ ଯାଉଛନ୍ତି।
ହେ ସତରେ? ମା ଲୋ ମା, ତୁ ଏକା ସାହା ଭରସା। ଏତେ ଦିନରେ ଯାଇକି ବେଚାରୀର ଡାକ ଶୁଣିଲୁ।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଭାଉଜ, ତମ ଭକ୍ତିରେ ଯୋଉ ଶକ୍ତି ଅଛି ନା, ସତରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଗଲୁ। କି ଏନର୍ଜି, ମାନେ ସତରେ ଲାଗିଲା ମାନେ ଫର୍ଷ୍ଟ ଗ୍ରାଣ୍ଡ ଫିନାଲେ ସିଜନ 1 ଆଉ ସେକେଣ୍ଡ ଗ୍ରାଣ୍ଡ ଫିନାଲେ ମିକ୍ସ ହେଇଯାଇଛନ୍ତି ସତରେ। ଉଷା ଆପା, ଆପଣ କ'ଣ କହିବେ?
ବହୁତ ବଢ଼ିଆ ନାଚିଲେ ଆଉ ବହୁତ ବଢ଼ିଆ ଗୀତଟା ବି ବାଛିଥିଲେ। ଶକ୍ତି ଶକ୍ତି ପ୍ରଦାୟିନୀ ଦୁର୍ଗାଙ୍କ ଆରାଧନା କରୁଥିଲେ, ତ ଡେଫିନେଟଲି ସେ ଏନର୍ଜିଟା ଆମ ପାଖକୁ ଆସିବ, କାହିଁକିନା ଆମେ ଯେତେ ବି ଝିଅ ପିଲାମାନେ ଅଛୁ, ଯେତେବେଳେ ଠାକୁରାଣୀଙ୍କ ନାଁ ସ୍ମରଣ କରୁ, ସେ ଅଲଗା ଉର୍ଜା ଆମ ଭିତରେ ଆସିଥାଏ। ତ ସ୍ମରଣ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ମ୍ୟାମ୍।
ଯେ ଆମ ମଗୁଶୁର ରାଣୀ ସିଜନ 1ର ୱିନର ଯଦି ଏତେ ସୁନ୍ଦର, ଏତେ ଟ୍ୟାଲେଣ୍ଟେଡ ହେଇଥାନ୍ତି, ତାହେଲେ ଆମ ମଗୁଶୁର ରାଣୀ ସିଜନ 2ର ୱିନର କିଏ ହେବେ ଆଉ ସେ କେତେ ଏନର୍ଜେଟିକ୍ ହେଇଥିବେ? ଭାଉଜମାନେ ପ୍ରିପେୟାର ହେଇଥାନ୍ତୁ ପୁରା, ଆଗକୁ ବହୁତ କିଛି ପର୍ଯ୍ୟାୟ ଅଛି। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମଞ୍ଚ, ଏ ମଞ୍ଚ ଇଣ୍ଟରେଷ୍ଟିଂ ହବା ତ ନିହାତି ଦରକାର। ବର୍ତ୍ତମାନ ସମୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ର। ସେ ଗେମ୍ କ'ଣ ଆଉ ଏ ଗେମ୍ଟାକୁ କେମିତି ଖେଳିବେ ଆମ ଭାଉଜମାନେ, ମୁଁ ସିଧା ଜାଣିବାକୁ ଚାହିଁବି ଆମ ରାକ୍ଷୀ ଅପାଙ୍କ ପାଖରୁ।
କିଛି କଲର୍ର ଅଛି ଇଏ ଖେଳ, ତମେ ସେ କଲର୍ କହିବ ଆଉ ସେମାନେ ସେଇ ଅନୁସାରେ ସେ କଲର୍ରେ ଜମ୍ପ କରିବେ, ଚେଞ୍ଜ କରିବେ। Yellow, pink, yellow, red, green, yellow, ଏଇଭଳିଆ ତମେ କହିବ ଆଉ ସେମାନେ ସେଇ ହିସାବରେ ଯିବେ। ଯିଏ ନ ଯାଇପାରିଲେ, ଭୁଲ ଗଲେ, ଷ୍ଟେପ୍ ଭୁଲ ପଡ଼ିଲା, ଭୁଲ ରଙ୍ଗରେ ପଡ଼ିଲା, ସେ ଆଉଟ୍ ହେବେ।
ତାମାନେ ଏଇଟା ହଉଛି ବ୍ରେନ୍ର ଗେମ୍। ତ ଭାଉଜମାନେ ତିନି ତିନି ଜଣ ଏ ଗେମ୍ଟାକୁ ଖେଳିବେ। ମୁଁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ ଭାଉଜ, ଶର୍ମିଷ୍ଠା ଭାଉଜ ଏବଂ ସୁପ୍ରଭା ଭାଉଜଙ୍କୁ ମଞ୍ଚକୁ।
ଷ୍ଟାର୍ଟ ହେଉଛି ଏବେ। ହ୍ୱାଇଟ୍, ଧଳା, green, yellow, sky, white, sky, yellow, green, ହଳଦିଆ, ସବୁଜ, ହଳଦିଆ, ସ୍କାଏ, ଧଳା, ସବୁଜ, ହଳଦିଆ, ଧଳା, ସବୁଜ, ହଳଦିଆ, ନୀଳ। ଆଚ୍ଛା, ପୁଣି ଯିବା। ଗ୍ରୀନ୍, ୟେଲୋ, ହଳଦିଆ, ସ୍କାଏ, ସ୍କାଏ, ଧଳା, ସବୁଜ, ହଳଦିଆ, ଧଳା, ସବୁଜ, ସ୍କାଏ।
ଶର୍ମିଷ୍ଠା ରହିଲେ। ନେକ୍ସଟ ତିନି ଜଣଙ୍କୁ ଡାକିବା। ବହୁତ ସୁନ୍ଦର ଖେଳ।
ଅସଲରେ ରେଜିଷ୍ଟର କରିକି ଯିବ ଯଦି, ତା ମାନେ ଡିସ୍କ୍ୱାଲିଫାଏ, ବୁଝିଲ ନା?
ଏବେ ମୁଁ ଡାକିବା ପାଇଁ ଚାହିଁବି ତପସ୍ୱିନୀ ଭାଉଜ, ଲକି ଭାଉଜ ଏବଂ ତୁଳସୀ ଭାଉଜଙ୍କୁ ମଞ୍ଚକୁ। ଷ୍ଟାର୍ଟ। ଧଳା, ନୀଳ, ଧଳା, ନୀଳ, ଧଳା, ନୀଳ, ଧଳା।
ନା, ଗୋଟେ ଗୋଟେ ଗୋଡ଼। ତପସ୍ୱିନୀ ହବନି, ଗୋଟେ ଗୋଡ଼ରେ ଆଉଟ୍।
ଧଳା, ନୀଳ, ଧଳା, ନୀଳ, ଧଳା, ନୀଳ, ଧଳା, ନୀଳ।
Thank you lucky ଗଲ।
ଆଉ ଗୋଟେ ଭଲ ଚାନ୍ସ ମିଳିଥିଲା ଭାଉଜ ଆପଣଙ୍କୁ। ଦର୍ଶକ ବନ୍ଧୁ, ଏ ଗେମ୍ଟି ଏଇଠି ସରିଯାଇଛି। ଏଇ ଗେମ୍ରେ ଯେଉଁମାନେ ୱିନ୍ କରିଛନ୍ତି ତାଙ୍କର ନାଁ ଆମ ଜଜେସ୍ ମାନଙ୍କ ଫାଇଲରେ ହିଡେନ୍ ହେଇକି ଅଛି, ତାକି ଲାଷ୍ଟରେ ଜଣାପଡ଼ିବ କିଏ ଆମର ମଗୁଶୁର ରାଣୀର ୱିନର ହେବେ, ସେଥିରେ ସେ ମାର୍କ ଆଡ୍ ହବ। ବର୍ତ୍ତମାନ ଏଇ ଗେମ୍କୁ ବିଦାୟ ଦେବା, ଯିବା ଆମେ ଆଉ ଗୋଟେ ପରବର୍ତ୍ତୀ କୌତୂହଳପୂର୍ଣ୍ଣ ଗେମ୍, ଯାହାର ନାଁ ହେଉଛି କାଲ ଠାର କାଲ ମା ଜାଣେ। ମୁଁ ପ୍ରଥମେ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ବିଜୟଲକ୍ଷ୍ମୀ ଭାଉଜଙ୍କୁ।
ଆମେ ଆଉ ପରିବାର ଲୋକଙ୍କୁ ଡାକିବାନି, ଆମେ ପା ଦି ଜଣ ପରିବାର ଲୋକ ଅଛୁ।
ଆଚ୍ଛା।
ହଁ।
କିଛି ଟ୍ୱିଷ୍ଟ ପୁଣି?
ହଁ।
ଆଚ୍ଛା, ତାହେଲେ ଭାଉଜଙ୍କ ସହିତ ଖେଳିବ କିଏ?
ମୁଁ ଆସିଯାଉଛି ଆଉ। ହଁ। ଆଜି ମୁରବୀ ସିଟ୍ରେ ବସିକି ବି ମୋ ପାଖରେ ଶବ୍ଦ ନାହିଁ। ଆଜି ମଞ୍ଚ ହେଉଛି କୁଇନ୍ର, ତେଣୁ ସିଏ ଯାହା କରୁଛି ଆମ ସମସ୍ତଙ୍କୁ ପରିଚାଳିତ କରୁଛି। ତେଣୁ ଶବ୍ଦ ସିଏ ମୋତେ ଦେବ ଆଉ ମୁଁ ତମକୁ କହିବି। ଶୁଭୁନି।
ପ୍ରଥମ ଶବ୍ଦ କଲିକତି ମିଠେଇ।
କଲିକତି ମିଠେଇ, କଲିକତି ମିଠେଇ, କଲିକତି ମିଠେଇ।
କଲିକତା।
କଲିକତି ମିଠେଇ।
କଲିକତା।
କଲିକତି ମିଠେଇ। କଲିକତି ମିଠେଇ।
କଲିକତା।
କଲିକତି ମିଠେଇ।
କିଛି
ଟାଇମ୍ ଓଭର।
ସମୟ ସରିଯିବ, ଆପଣ କହିପାରିବେନି।
ଦ୍ୱିତୀୟ ଶବ୍ଦ।
କିଛି ତ ଜଣା ପଡୁନି।
ଦ୍ୱିତୀୟ ଶବ୍ଦ କଜଳ ପାତିଆ ନିଶ।
କଜଳପାତିଆ ନିଶ, କଜଳପାତିଆ ନିଶ, କଜଳପାତିଆ ନିଶ, କଜଳପାତିଆ ନିଶ।
ଚଷମା।
କଜଳପାତିଆ ନିଶ।
ଚଷମା ଦିଆ।
କଜଳପାତିଆ ନିଶ।
ଚଷମା ଦିଆ ଝିଅ।
କଇଁଚି କାକୁଡ଼ି ଲଳିତା ପିତା।
କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା।
କଇଁଚି କଇଁଚି କାକୁଡ଼ି ଲଳିତା ପିତା।
ଆଉ କିଛି ଶୁଭୁନି, କିଛି ଶୁଭୁନି। ଖୋଲିଦେ।
ଏଇଟା ନାଚିକି କହିଲା କି ଜାଣିନେଲି।
ଇରେ ବାବା, କେତେ ବଡ ପାଟି କରୁଛନ୍ତି।
ଏଇଟା ଯୋଉ ମ୍ୟାମ୍ ନାଚିକି କହିଲେ ମୁଁ ଜାଣିନେଲି।
ବହୁତ ବଢିଆ ଖେଳିଲ, thank you.
ଧନ୍ୟବାଦ ଭାଉଜ। ଏବେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ମୁଁ ଆଉ ଜଣେ ଭାଉଜଙ୍କ ମଞ୍ଚକୁ ସ୍ୱାଗତ କରିବି। ମୁଁ ଏବେ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଶର୍ମିଷ୍ଠା ଭାଉଜଙ୍କୁ। ପ୍ରଥମ ଶବ୍ଦ ସାବେନା ରଙ୍ଗର ପୁଅ।
ସାବେନା ରଙ୍ଗର ପୁଅ, ସାବେନା ରଙ୍ଗର ପୁଅ।
ସାବେନା ରଙ୍ଗ ପୁଅ ସାଙ୍ଗେ ସାବେନା ରଙ୍ଗ ଫୁଲ।
ଗୀତ ଗାଇଲାନି।
ଭାଉଜ।
ସାବେନା ରଙ୍ଗର ପୁଅ, ସାବେନା ରଙ୍ଗର ପୁଅ।
ସାବେନା ରଙ୍ଗର ପୁଅ।
ବାସ୍, ଭେରି ଗୁଡ୍। ଅଗନା ଅଗନି ବନସ୍ତ।
ଅଗନା ଅଗନି ବନସ୍ତ, ଅଗନା ଅଗନି ବନସ୍ତ।
ଜୋରେ।
ଅଗନା ଅଗନି ବନସ୍ତ, ଅଗନା ଅଗନି ବନସ୍ତ।
ଆଉ ଥରେ ଜୋରେ।
ଏଇଠି ଭାଉଜ।
ବନସ୍ତ, ଅଗନା ଅଗନି ବନସ୍ତ।
ଆଉ ଥରେ, ଆଉ ଥରେ।
ଅଗନା ଅଗନି ବନସ୍ତ।
ଆଁ?
ଅଗନା ଅଗନି ବନସ୍ତ।
କଣ ଅଣ୍ଡିରା ଘୋଡ଼ା। ଆଉ ଥରେ, ଆଉ ଥରେ।
ଅଗନା ଅଗନି ବନସ୍ତ।
ଏଟା ଘୋଡ଼ା ଭଳିଆ ଦେଖାଯାଉଛି।
ଟିକେ ଜୋରେ କୁହନ୍ତୁ।
ଅଗନା ଅଗନି ବନସ୍ତ। ଅଗନା ଅଗନି ବନସ୍ତ।
ଜୋରେ, ଆଉ ଜୋରେ।
ଭାଉଜ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଗୋଟେ ଥର।
ସମୟ ସରିଗଲା ଭାଉଜ। ଭାଉଜ, ଏଇଟା କୋଉ ଘୋଡ଼ା?
ମୋର ଝାଳ ବାହାରିଗଲା, ଆଉ କେଡେ ବଡ ପାଟିରେ କହିବି।
Thank you, thank you so much ଭାଉଜ। ଏବେ ମୁଁ ଡାକିବାକୁ ଚାହିଁବି କାହାକୁ, କାହାକୁ, କାହାକୁ? ତୁଳସୀ ଭାଉଜଙ୍କୁ। ପ୍ରଥମ ଶବ୍ଦ, ହଜିଲା ବଳଦ ଖୋଜିଲା ଠେଇ।
ହଜିଲା ବଳଦ ଖୋଜିଲା ଠେଇ।
ଆଁ?
ହଜିଲା ବଳଦ ଖୋଜିଲା ଠେଇ।
ହଜିଲା ବଳଦ ଖୋଜିଲା।
ହଜିଲା ବଳଦ ଖୋଜିଲା ଠେଇ।
ହଜିଲା ବଳଦ ଖୋଜିଲା ଟେଇଁ।
ଆଁ?
କେଇ।
ହଜିଲା ବଳଦ ଖୋଜିଲା ଠେଇ।
ହଜିଲା ବଳଦ ଖୋଜିଲା ଡେଇଁ।
ଡେଇଁ। ବାସ୍।
ସମୟ ସରିଗଲା।
ସମୟ ସରିଯାଇଛି ଭାଉଜ, ଡେଇଁ ଡେଇଁକି ଖୋଜୁଛି ବଳଦକୁ ମୁଁ। ଦ୍ୱିତୀୟ ଶବ୍ଦ, ଉଡ଼ିଗଲେ ଗେଣ୍ଡାଳିଆ।
ଉଡ଼ିଗଲେ ଗେଣ୍ଡାଳିଆ।
ଆଁ?
ଉଡ଼ିଗଲେ ଗେଣ୍ଡାଳିଆ।
ଉଡ଼ିଗଲେ ଗେଣ୍ଡାଳିଆ।
ତୃତୀୟ ଶବ୍ଦ, ପାଉଁଜି ବାଜେ ଛମ୍ ଛମ୍।
ପାଉଁଜି ବାଜେ ଝମ୍ ଝମ୍। ପାଉଁଜି ବାଜେ ଝମ୍ ଝମ୍।
ପାଉଁଜି ବାଜେ ଝମଝମ।
ଝମ୍ ଝମ୍ ଝମ୍।
ଆଲୋ ହେ, ୟାକୁ ନେବା କଥା।
କହିଦେଲେ।
ଏଇ ଯୋଉ ଠାର ପାଠ ପଢା ହଉନି, ଇଏ ପୁରା ଭଲ ପାଠ ପଢିବ ବା।
ବାସ୍, ବଢିଆ।
ହଁ, ୟା ନାଁରେ କିଛି କହିହବନି। ବହୁତ ସୁନ୍ଦର ଖେଳିଲ, ବହୁତ ବଢିଆ।
Thank you ma'am, thank you.
ଧନ୍ୟବାଦ ଅପା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭାଉଜ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ମୁଁ ବର୍ତ୍ତମାନ ଉଷା ଅପାଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଏ କାଲ ଠାର କାଲ ମା ଜାଣେର ଖେଳ ଖେଳିବା ପାଇଁ। ଅପା, କେତେ ସୁନ୍ଦର ଖେଳ କହିଲେ,
ବହୁତ ମଜା ଆସୁଥିଲା ମତେ, ସେଇଟା ବେଶୀ ମଜା ଆସୁଥିଲା।
ଏଠି ଆହୁରି ମଜା ଲାଗିବ। ମୁଁ ଏବେ ଡାକିବା ପାଇଁ ଚାହିଁବି ତପସ୍ୱିନୀ ଭାଉଜଙ୍କୁ। ପ୍ରଥମ ଶବ୍ଦ, ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି। ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଇ କାଙ୍କଡ଼ କଷି।
ଆରେ ବା, ଜଲ୍ଦି କଲାଠୁ ଜଲ୍ଦି ବୁଝିଗଲା।
ଦ୍ୱିତୀୟ ଶବ୍ଦ, ତିନି ମୁଣ୍ଡିଆ ବୁଢ଼ା।
ତିନି ମୁଣ୍ଡିଆ ବୁଢା। ତିନି ମୁଣ୍ଡିଆ ବୁଢା।
ତିନି ମୁଣ୍ଡିଆ ବୁଢା।
ଆରେ ଭାଇ।
ପ୍ରୀତି ଛଡ଼ା ରଜନୀଗନ୍ଧା।
ପ୍ରୀତି ଛଡ଼ା ରଜନୀଗନ୍ଧା। ପ୍ରୀତି ଛଡ଼ା ରଜନୀଗନ୍ଧା। ପ୍ରୀତି ଛଡ଼ା ରଜନୀଗନ୍ଧା।
ଆଉ ଥରେ, ଆଉ ଥରେ।
ପ୍ରୀତି ଛଡ଼ା ରଜନୀଗନ୍ଧା। ପ୍ରୀତି ଛଡ଼ା ରଜନୀଗନ୍ଧା।
ସମୟ ସରିଗଲା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ କଣ, ସମୟ ତ ସରିଗଲାଣି।
ସମୟ ସରିଗଲା।
ଆଉଥରେ, ଆଉଥରେ।
ଗନ୍ଧେଇଲା।
ହଁ, ପୁରା କିଏ ଗୋଟେ କଣ କରିଦେଇଛି, ଗନ୍ଧେଇଲା।
କିଏ ଗନ୍ଧେଇଲା ଲୋ?
ମାନେ ମୁଁ କହୁଛି ପ୍ରୀତି ଛଡ଼ା ରଜନୀଗନ୍ଧାକୁ ରଜନୀଗନ୍ଧା ପ୍ରୀତି ଛଡ଼ା କହୁଛନ୍ତି ଗନ୍ଧେଇଲା।
ତୁ ଗନ୍ଧେଇଲୁ, କାହିଁକିନା ତୁ ଜମା ରଜନୀଗନ୍ଧା ନୁହଁ, ତୁ ହଉଛି କଳା ଫୁଲ, କୋଉଠି ବାସନା ହବୁ?
Thank you, thank you so much ଭାଉଜ। ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଲକି ଭାଉଜଙ୍କୁ। ଯିବା ଭାଉଜ, ପ୍ରଥମ ଶବ୍ଦ, ଓଧ ଖାଇଗଲା ନିଶ।
ଓଧ ଖାଇଗଲା ନିଶ।
କୋଉଥିରେ ଚଢିକି ଆଇଛ?
ହଁ, ଘୋଡ଼ା ଗାଡ଼ିରେ।
ଓଟରେ ଚଢିକି ଆଇଛ?
ଅଟୋରେ, ହଁ, ଅଟୋରେ, ଅଟୋ ନାଇଁ, ଅଟୋରେ। ଓଧ ଖାଇଗଲା ନିଶ।
କଣ କଚୋଡି ଖାଇଛ?
ସିଙ୍ଗେଡ଼ା ଖାଇଛି।
ପ୍ରଥମ ଶବ୍ଦ ସରିଯାଇଛି, ବର୍ତ୍ତମାନ ଯିବା ଦ୍ୱିତୀୟ ଶବ୍ଦକୁ, ଅଜା ନାତି ଗପ।
ଅଜା ନାତି ଗପ। ଅଜା ନାତି ଗପ।
ଅଜା ନାତି ସମ୍ପର୍କ।
ହଁ, ନିବିଡ଼ ସମ୍ପର୍କ। ଅଜା ନାତି ଗପ।
ଅଜା ନାତି, ଅଜା ନାତି।
ଅଜା ନାତି ଗପ। ଅଜା ନାତି ଗପ।
ଅଜା ନାତି।
ଅଜା ନାତି ଗପ।
ସମୟ ସରିଗଲା। Third question.
ଟିକି ବାଛୁରୀ।
ଟିକି ବାଛୁରୀ। ଟିକି ବାଛୁରୀ। ଟିକି ବାଛୁରୀ। ଟିକି ବାଛୁରୀ।
ହେଇପାରିବନି।
ଠିକ, ଏକଦମ ଠିକ।
ଏଇଠି, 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 ଏଇଠି।
ଟିକି ବାଛୁରୀ।
ହଁ,
ସମୟ ସରିଗଲା। କଅଁଳା ବାଛୁରୀ। ହଉ,
ମୋ ବହୁତ ବଢିଆ ଟ୍ରାଏ କରିଲ।
ଧନ୍ୟବାଦ ଭାଉଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ଡାକିବାକୁ ଚାହିଁବି ଆମ ସୁପ୍ରଭା ଭାଉଜଙ୍କୁ। ପ୍ରଥମ ଶବ୍ଦ, ଆ ମିତଣୀ ଖେଳିବା ଦୋଳି।
ଆ ମିତଣୀ ଖେଳିବା ଦୋଳି। ଆ ମିତଣୀ ଖେଳିବା ଦୋଳି।
ଆଜ୍ଞା।
ଆ ମିତଣୀ ଖେଳିବା ଦୋଳି।
ଆମେ ଦୁଇ।
ହଁ।
ଆମର ଦୁଇ।
ହଁ।
ଆମେ ଦୁଇ, ଆମର ଦୁଇ।
ନା, ମୋର ଆଉ ତୋର ଦୁଇ ନୁହେଁ।
ଆମେ ଦୁଇ, ଆମର ଦୁଇ।
ଆ ମିତଣୀ ଖେଳିବା ଦୋଳି।
ଆଉ ମୋ ସହିତ ଖେଳି ପାରିବୁନି?
ନା, ଆ ମିତଣୀ ଖେଳିବା ଦୋଳି।
ଆଜ୍ଞା।
ଆ ମିତଣୀ ଖେଳିବା ଦୋଳି।
Time up.
Time ସରିଗଲା।
ଶୁଭିବନି।
ଦ୍ୱିତୀୟ ଶବ୍ଦ, ଖପରା ଖୋଲ।
ଖପରା ଖୋଲ।
ଆଜ୍ଞା।
ଖପରା ଖୋଲ।
ଖପରା ବାଡି।
ଏମିତି ହେଲେ କଣ ହବ?
ଖପରା ଖୋଲ, ଖପରା ଖୋଲ।
ମୁଁ ପାଖକୁ ପଳେଇ ଆସିଲି, କଣ କହିଦେଲେ ମୁଁ ଆଉ ଯିବିନି।
ଖପରା ଖୋଲ।
ତୃତୀୟ ଶବ୍ଦ।
ତୃତୀୟ।
ପୋକା ବାଇଗଣ।
ପୋକା ବାଇଗଣ।
ବୁଢା ମାଙ୍କଡ।
ପୋକା ବାଇଗଣ।
ବୁଢା ମାଙ୍କଡ।
ପୋକା ବାଇଗଣ।
ପୋକା ବାଇଗଣ।
ହଁ।
ପୋକା ବାଇଗଣ।
ପୋକା ବାଇଗଣ।
Thank you.
ବହୁତ ବଢିଆ, thank you.
ଧନ୍ୟବାଦ ଭାଉଜ।
ଧନ୍ୟବାଦ।
ଅପା।
Thank you. ମୁଁ ବି ବହୁତ ଏନ୍ଜୟ କରିଲି ଏଇଠି ଆସିକିରି।
Thank you, thank you.
କିନ୍ତୁ ତମମାନଙ୍କୁ ଆହୁରି ଖେଳେଇ ପାରିଥାନ୍ତି ଯଦି ତମର ସେଇ ରୁଲଟା ନଥାନ୍ତା ଯେ ମୋ ମୁହଁକୁ ଅନେଇବାକୁ ପଡ଼ିବ।
ଧନ୍ୟବାଦ, ଧନ୍ୟବାଦ ଅପା। ଭାଉଜ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ତାହେଲେ ଚାଲନ୍ତୁ ଆମର ପରବର୍ତ୍ତୀ ନୃତ୍ୟ ଦେଖିବା। କିଏ କରିବେ? ଆମ ତୁଳସୀ ଭାଉଜ କରିବେ। ତୁଳସୀ ଭାଉଜ, ଆପଣଙ୍କୁ ମଞ୍ଚକୁ ସ୍ୱାଗତ।
ନାଲିଆ ଧାରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର
ଆଚ୍ଛା ଭାଉଜ, ତମକୁ କାଳିଆର ମୋହନି ଲାଗିଛି ନା କହ୍ନେଇର ମୋହନି ଲାଗିଛି ନା ଆମ ଗ୍ରାଣ୍ଡ ଫିନାଲେରେ ୱିନର ହବାର ମୋହନି ଲାଗିଛି?
ମୋତେ କାଳିଆର ମୋହନି ଲାଗିଛି।
ତାହେଲେ ମୁଁ ଉଷା ଆପାଙ୍କଠୁ ଜାଣିବାକୁ ଚାହିଁବି, ଉଷା ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ଆଜି ପୁରା ମହମହ ବାସୁଛ।
Thank you ma'am.
ଏତେ ସୁନ୍ଦର ଗୀତ ବାଛିକି ଦେଇଛନ୍ତି ଯେ ମାନେ କ'ଣ କୁହନ୍ତି ନା, ଗୋଟେ ନ ଝୁମିକିନା ରହିପାରିଲୁନି।
ଆଜ୍ଞା ମ୍ୟାମ୍।
ଆଉ ତମେ ବହୁତ ବଢ଼ିଆ ନାଚିଲ।
Thank
ପ୍ରାର୍ଥନା ଲାଇଫକୁ ବହୁତ ବହୁତ ଧନ୍ୟବାଦ ଜଣେଇବାକୁ ଚାହିଁବି ଯେ ଏତେ ସୁନ୍ଦର ଗୋଟେ କନସେପ୍ଟ ନେଇକି ଆସିଛନ୍ତି, ଯୋଉଠି ଆପଣମାନଙ୍କ ଭଳିଆ ଝିଅମାନେ ଯେଉଁମାନେ ବୋହୂ ହେଇଛନ୍ତି, ଯେଉଁମାନେ ନିଜ ପ୍ରତିଭା ଏଇଠି ଆଜି ଦେଖେଇ ପାରୁଛନ୍ତି, ସେଥିପାଇଁ ବହୁତ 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 କର୍ତ୍ତୃପକ୍ଷଙ୍କୁ ସାଧୁବାଦ।
Thank you ma'am.
ଧନ୍ୟବାଦ ଭାଉଜ, ଧନ୍ୟବାଦ।
ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ସୁପ୍ରଭା ଭାଉଜଙ୍କୁ। ଭାଉଜ, ମଞ୍ଚକୁ ସ୍ୱାଗତ ଆପଣଙ୍କୁ।
ଯେଉଁ ଘରେ ପଡ଼େ ପାଦ ତୋର, ସେଇ ଘର ହୁଏ ସରଗ। କୃପା ତୋର ଥରେ ପଡ଼ିଗଲେ ମା, ରଙ୍କୁଣୀ ପାଏ ରାଜଯୋଗ। ହୋ, ଯେଉଁ ଘରେ ପଡ଼େ ପାଦ ତୋର, ସେଇ ଘର ହୁଏ ସରଗ। କୃପା ତୋର ଥରେ ପଡ଼ିଗଲେ ମା, ରଙ୍କୁଣୀ ପାଏ ରାଜଯୋଗ। ତୁ ଆଶିଷ ବଳେ ଭାଗ୍ୟ ବଦଳେ, ତୁ କରିଲେ କୃପା ସବୁ ତ ମିଳେ। ଜାତି ଅଜାତି ବାଛ ବିଚାର ତୋ ପାଖେ କିଛି ରହେନି। ନମସ୍ତେ ମା କମଳା ଗୋ ସାଗର ଦୁଲଣୀ। ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ। ଯିଏ ଥରେ ହୁଏ ତୋର ଭକ୍ତିରେ ବିଭୋର, ଯେତେ ବାଧା ଆସୁ ପଛେ ହେଇଯାଏ ଦୂର। ହୋ ଯେତେ ଦୁଃଖ ଥାଉ ପଛେ ମାଲୋ, ହସେ ତା ସଂସାର। ଜାଣିଛି ଦୁନିଆ ତ କରୁଣା ପାର। ତୁ ଯାହାକୁ ଥରେ କରୁ ନିଜର, ଛାଇ ହେଇକି ରହୁ ପାଖରେ ତାର। ଚରଣ ତୋର ଶରଣ ଗଲେ ବିପଦ କେବେ ପାଖ ମାଡ଼େନି। ନମସ୍ତେ ମା କମଳା ଗୋ ସାଗର ଦୁଲଣୀ। ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ।
ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ। ସାକ୍ଷାତ ମା ଲକ୍ଷ୍ମୀ ମଞ୍ଚକୁ ଆସି ଯାଇଥିଲେ ଭାଉଜ। ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆମ ଗ୍ରାଣ୍ଡ ଫିନାଲେ ପାଇଁ ଆପଣଙ୍କୁ।
ଧନ୍ୟବାଦ।
ଅପା, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ନାଚଟି ଆମେ ଦେଖିଲୁ, ସେଥିରେ ତାଳ ବହୁତ ଭଲ ହେଇଛି, ସେଥିଲାଗି ନାଚ ଟିକେ ଅଧିକ ଦେଖିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ଡେଫିନେଟଲି କୋରିଓଗ୍ରାଫିରେ ଡ୍ରାମା ଥିଲା, ତ ମନ୍ଦ କିଛି ହେଇନି, ଭଲ ଲାଗିଲା।
କିନ୍ତୁ ଆଉ ଟିକେ ଦେଖିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ମୁଁ ଆଜି ଆସିଛି ନା, ମୁଁ କହିପାରିବି ନା କ'ଣ? ଠିକ କଥା ନା?
ଏବେ ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ସିଜନ ମାନେ ମଗୁଶୁର ରାଣୀ ସିଜନ 2ର ସେ ସମୟ ବର୍ତ୍ତମାନ ଆସିଯାଇଛି, ସେ ଘଡ଼ିସନ୍ଧି ମୁହୂର୍ତ୍ତ ଏବେ ଆସିଯାଇଛି ଜାଣିବା ଯେ ଏ ସିଜନର ମଗୁଶୁର ରାଣୀ କିଏ ହେବେ। ମୋ ହୃଦୟର ଗତି ବଢ଼ି ଚାଲିଛି। ମୁଁ ଭାବୁଛି ଆମ ଭାଉଜମାନଙ୍କର ହୃଦୟର ଗତି ମଧ୍ୟ ବଢ଼ି ଚାଲିଥିବ। ମୁଁ ସମସ୍ତ ଭାଉଜଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ଭାଉଜ, ପୁଣି ଥରେ ଆପଣମାନଙ୍କୁ ମଞ୍ଚକୁ ସ୍ୱାଗତ। ବର୍ତ୍ତମାନ ସମସ୍ତଙ୍କର ହାର୍ଟବିଟ୍ ବଢ଼ିଯାଇଛି ଭାଉଜମାନଙ୍କର। ଭାଉଜମାନେ ଟେନସନ୍ ଲାଗୁଛି, କିଏ ହବ ମଗୁଶୁର ରାଣୀ। ସମସ୍ତଙ୍କ ମନରେ ଗୋଟେ ଆଶା ଥିବ ଯେ ମୁଁ ହେବି, ମୁଁ ହେବି, ମୁଁ ହେବି, କିନ୍ତୁ ସମସ୍ତେ ତ ଆମେ ହେଇପାରିବାନି ନା, ଯିଏ ହେଲେ ଜଣେ ହବ। ସେ ନିର୍ଣ୍ଣୟ ଆମ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ସେ ନିର୍ଣ୍ଣୟ ଆମ ଜଜେସ୍ ମାନେ ନେଇସାରିଛନ୍ତି। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ, ଆପଣମାନେ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଆମ ଜଜେସ୍ ମାନେ ବି ଆମ ମଞ୍ଚରେ ଆସି ଉପସ୍ଥିତ ହୋଇଯାଇଛନ୍ତି। ମଗୁଶୁର ରାଣୀ କିଏ ହବ ସେ ଆନାଉନ୍ସମେଣ୍ଟ ପୂର୍ବରୁ ମୁଁ ଗୋଟେ ଜିନିଷ ଜଣେଇବାକୁ ଚାହିଁବି। ଆମର ସମସ୍ତ ମଗୁଶୁର ରାଣୀମାନଙ୍କ ପାଇଁ ଗୋଟେ ଗୋଟେ ଟ୍ରଫି ଅଛି। ତା ସହିତ ଶ୍ରୀମନ୍ଦିରରୁ ଆସିଛି ଆପଣମାନଙ୍କ ପାଇଁ ମହାପ୍ରସାଦ। ତା ସହିତ ମା ଲକ୍ଷ୍ମୀଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଆପଣମାନଙ୍କ କାନ୍ଧରେ ପକାଇବା ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହୋଇ ଏକ ଓଢ଼ଣୀ ଆସିଛି। ସେ ସବୁ ଜିନିଷକୁ ଆପଣ ଉପହାର ସ୍ୱରୂପ ନେଇକି ଆଜି ଘରକୁ ଯାଇପାରିବେ। ତ ମଗୁଶୁର ରାଣୀ ଜଣେ, କିନ୍ତୁ ୱିନର ଆମେ ସମସ୍ତେ। ଯେଉଁ ନାଁ ବର୍ତ୍ତମାନ ମୁଁ ପ୍ରଥମେ ନେବି, ତାଙ୍କୁ ଟ୍ରଫି ଦିଆଯିବ, ମାଙ୍କ ଓଢ଼ଣୀ ଦିଆଯିବ ଆଉ ଶ୍ରୀମନ୍ଦିରରୁ ଆସିଥିବା ପ୍ରସାଦ ଦିଆଯିବ। ପ୍ରଥମେ ଶର୍ମିଷ୍ଠା ଭାଉଜଙ୍କୁ ମୁଁ ଟ୍ରଫି ଦେବା ପାଇଁ ଚାହିଁବି, ମାଙ୍କ ଓଢ଼ଣୀ ଦେବା ପାଇଁ ଚାହିଁବି ଏବଂ ପ୍ରସାଦ ଦେବା ପାଇଁ ଚାହିଁବି।
ମୁଁ ଉଷାଙ୍କୁ ଅନୁରୋଧ କରୁଛି, ଶର୍ମିଷ୍ଠା ଏଇଠିକି ଆସନ୍ତୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆ।
ଶଙ୍ଖା ଆଉ ସିନ୍ଦୁର ଗୋଟେ ସଧବା ନାରୀର ସବୁଠାରୁ ପ୍ରିୟ ଜିନିଷ।
ଆମେ ପରା
ପରେ ପରେ ମୁଁ ସୁପ୍ରଭା ରଥ ଭାଉଜ ଖୋର୍ଦ୍ଧାରୁ ଆସିଛନ୍ତି, ତାଙ୍କୁ ଟ୍ରଫି ଆଉ ପ୍ରସାଦ ଆଉ ଓଢ଼ଣୀ ଦେବା ପାଇଁ ଚାହିଁବି।
ଓଢ଼ଣା ତଳରେ ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା।
ୟା ପରେ ପରେ ମୁଁ ଲକି ଭାଉଜ ପାରାଦୀପରୁ ଆସିଛନ୍ତି, ତାଙ୍କୁ ପ୍ରସାଦ, ଓଢ଼ଣୀ, ଶଙ୍ଖା, ସିନ୍ଦୁର ଏବଂ ଟ୍ରଫି ଦେବା ପାଇଁ ଚାହିଁବି।
ଘରର ଘରଣୀ ତା ଭିତରେ କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ?
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବିଜୟଲକ୍ଷ୍ମୀ ଦାସ ଭାଉଜ କଟକରୁ ଆସିଛନ୍ତି, ତାଙ୍କୁ ଟ୍ରଫି, ମାଙ୍କ ପ୍ରସାଦ ଆଉ ମାଙ୍କ ଚୁନରି ଦେବା ପାଇଁ ଚାହିଁବି। ବର୍ତ୍ତମାନ ପି ତୁଳସୀ ସେନାପତି ଭାଉଜଙ୍କୁ ମୁଁ ମାଙ୍କର ପ୍ରସାଦ, ମାଙ୍କର ଓଢ଼ଣୀ, ଶଙ୍ଖା, ସିନ୍ଦୁର ଏବଂ ଟ୍ରଫି ଦେବା ପାଇଁ ଚାହିଁବି। ପରେ ପରେ ମୁଁ ତପସ୍ୱିନୀ ରାଉଳ ଭାଉଜ ନୟାଗଡ଼ରୁ ଆସିଛନ୍ତି, ତାଙ୍କୁ ମାଙ୍କର ଓଢ଼ଣୀ, ଶଙ୍ଖା, ସିନ୍ଦୁର ଏବଂ ପ୍ରସାଦ ଦେବା ପାଇଁ ଚାହିଁବି। ମା ଲକ୍ଷ୍ମୀଙ୍କ ମନ୍ଦିରରୁ, ମାନେ ଶ୍ରୀମନ୍ଦିରରୁ ଆଜି ପ୍ରସାଦ ପାଇବାର ସୌଭାଗ୍ୟ ଆମେ ପାଇଛେ, ମାଙ୍କର ଓଢ଼ଣୀ, ଶଙ୍ଖା, ସିନ୍ଦୁର ପାଇବାର ସୌଭାଗ୍ୟ ଆମେ ପାଇଛେ।
ଚିତା ସଭିଏଁ ତ ଭଲ ହେଲେ କିଏ ବେଶୀ
ବର୍ତ୍ତମାନ ଆମ ଘରର ମୁଖିଆ, ଯିଏ ଆମକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛନ୍ତି, ଏ ମଞ୍ଚକୁ ସମ୍ଭାଳି ଆସିଛନ୍ତି ଆଉ ଏ ମଗୁଶୁର ରାଣୀ ସିଜନ 1, ସିଜନ 2କୁ ନିଜ ଛତ୍ର ଛାୟାରେ ରଖି, ନିଜ ଗାଇଡାନ୍ସରେ ରଖିକି ଆଗକୁ ନେଇ ଚାଲିଛନ୍ତି, ସିଏ ଆଉ କେହି ନୁହେଁ, ମୁଁ ଆମ ମା ରାକ୍ଷୀଙ୍କୁ ମାଙ୍କର ଓଢ଼ଣୀ, ଟ୍ରଫି ଆଉ ମଗୁଶୁର ରାଣୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣେଇ ଏ ଗିଫ୍ଟ ହାମ୍ପର ଦେବାକୁ ଚାହିଁବି।
ଯେତେ ଯେତେ ମା କି ବେଶୀ ଲକ୍ଷ୍ମୀ, କି ବେଶୀ ଶ୍ରେୟା।
ୟାଠୁ ବଡ଼ ଗିଫ୍ଟ ଆଉ ସଂସାରରେ ନାହିଁ, ସଂସାରରେ ନାହିଁ।
ପୁରୁଷେ ପ୍ରତିଟି ଶିଶୁର ସେ ହିଁ ଶିଖାଏ
ବର୍ତ୍ତମାନ ସମୟ ହେଇଯାଇଛି, ସ୍ପେଶାଲି ଆଜି ଆମ ଗ୍ରାଣ୍ଡ ଫିନାଲେର ମଞ୍ଚରେ ତାଙ୍କ ଉପସ୍ଥିତି, ତାଙ୍କ ଗାଇଡେନ୍ସ, ଆମ ଉଷଶ୍ରୀ ଅପାଙ୍କ ପାଇଁ ମାଙ୍କର ପ୍ରସାଦ, ଶ୍ରୀମନ୍ଦିରରୁ ଆସିଥିବା ମା ଲକ୍ଷ୍ମୀଙ୍କର ସେ ଓଢ଼ଣୀ, ସେ ଶଙ୍ଖା, ସେ ସିନ୍ଦୁର ଆଉ ଟ୍ରଫି। ଅପା, ଆଶା କରିବି ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଏ ମଗୁଶୁର ରାଣୀମାନଙ୍କୁ ଏମିତି ଥାଉ, ମୋ ଉପରେ ଏମିତି ଥାଉ, ଭଲ ପାଇବା ଏମିତି ଥାଉ। ଆମ ମଗୁଶୁର ରାଣୀମାନଙ୍କ ପରଫର୍ମାନ୍ସ ସମୟରେ ଯେଉଁ ସାର୍ଙ୍କ କୋରିଓଗ୍ରାଫି ଏ ମଞ୍ଚରେ ଚାର ଚାନ୍ଦ ଲଗେଇ ଦେଇଥିଲା, ସେ ସାର୍ଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବି ଏବଂ ତାଙ୍କୁ ଟ୍ରଫି, ମାଙ୍କର ପ୍ରସାଦ, ମାଙ୍କର ଓଢ଼ଣୀ ଦେବାକୁ ଚାହିଁବି, ଜାବେଦ ସାର୍ଙ୍କୁ। ଦର୍ଶକ ବନ୍ଧୁ, ସାର୍ ଆଜି ଉପସ୍ଥିତ ନାହାନ୍ତି, ତେଣୁକରି ତାଙ୍କ ଝିଅଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଏବଂ ମାଙ୍କର ପ୍ରସାଦକୁ ସମର୍ପଣ କରିବୁ। ମୁଁ ସ୍ୱାଗତ କରିବାକୁ ଚାହିଁବି ମଗୁଶୁର ରାଣୀ ସିଜନ 1ର ୱିନର ସୁପ୍ରିୟାଙ୍କୁ ଏ ମଞ୍ଚକୁ।
ମୁଁ ଅନୁରୋଧ କରିଛି କୁଇନ୍ଙ୍କ ପାଇଁ ଟ୍ରଫି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
କାନି ପତେଇକି ନେବି ଆଉ ମାଙ୍କ ଆଶୀର୍ବାଦ ନେବି। ରାକ୍ଷୀ ମା ଦଉଛନ୍ତି। ମାଙ୍କ ମନ୍ଦିରର ପ୍ରସାଦ ବଣ୍ଟନ ପରେ ପୁଣି ଥରେ ଆସି ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ସମସ୍ତଙ୍କର ହାର୍ଟବିଟ୍ ବଢ଼ିଯାଇଛି ଜାଣିବା ପାଇଁ ଯେ ଏ ମଗୁଶୁର ରାଣୀ ସିଜନ 2ର ୱିନର କିଏ ହେବେ ଆଉ ବିଜୟିନୀ ମୁକୁଟ କିଏ ପିନ୍ଧିବେ। ପ୍ରଥମ ମଗୁଶୁର ରାଣୀ ସିଜନ 1ର ୱିନର ମୁକୁଟ ପିନ୍ଧେଇବେ ବିଜୟିନୀ ମୁକୁଟ ମଗୁଶୁର ରାଣୀ ସିଜନ 2ର ୱିନରକୁ। ଏ ପ୍ରଥା ଏମିତି ଚାଲିଛି, ଏ ପ୍ରଥା ପ୍ରାର୍ଥନା ଲାଇଫରେ ମଗୁଶୁର ରାଣୀ ସିଜନ 2ରେ ଆଗକୁ ଏମିତି ଚାଲିଥିବ ସିଜନ 3ରେ ମଧ୍ୟ। ସିଜନ 2ର ଯିଏ ୱିନର ହେବେ ସେ ବିଜୟିନୀ ମୁକୁଟ ପିନ୍ଧେଇବେ ସିଜନ 3ରେ। ତାହେଲେ ସିଜନ 2ର ୱିନର କିଏ? ମୁଁ ଯାହାଙ୍କ ନାଁ ନେବି ସେ ଗୋଟେ ପାଦ ଆଗକୁ ଆସିବେ ଆଉ ତାଙ୍କୁ ବିଜୟିନୀ ମୁକୁଟ ସୁପ୍ରିୟା ମ୍ୟାଡ଼ାମ ପିନ୍ଧେଇବେ। ମୁଁ ବିଜୟିନୀଙ୍କ ନାଁ ନେବାକୁ ଚାହିଁବି, ସିଏ ହେଉଛନ୍ତି, ଏଇ ଏନଭଲପରେ ଅଛନ୍ତି ତାଙ୍କ ନାଁ, ସେ ହେଉଛନ୍ତି
ସୁରେ କ'ଣ ନାଁଟା ନା?
ନା।
ପିରେ ନା ବିରେ ନା ଏଲରେ?
ବି ବି ନା।
ମୁଁ ତାହେଲେ ପୁରାପୁରି ଭୁଲ।
ନା।
ଜଲ୍ଦି କହ କିଏ?
ସେ ହେଉଛନ୍ତି ତପସ୍ୱିନୀ ରାଉଳ ଭାଉଜ, ନୟାଗଡ଼ରୁ ଆସିଛନ୍ତି।
ଓଡ଼ିଆ ଘରର
ଗୋଟେ ପାଦ ଆଗକୁ ଆସନ୍ତୁ।
ତପସ୍ୱିନୀ।
ଖାଣ୍ଟି ଓଡ଼ିଆଣୀ ଆମେ ପରା।
ମୁଁ ଅନୁରୋଧ କରିବି ଅପାଙ୍କୁ, ଅପା ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ମୁଁ ଅନୁରୋଧ କରିବି ସୁପ୍ରିୟାଙ୍କୁ, ସୁପ୍ରିୟା ତାଙ୍କୁ ବିଜୟିନୀ ମୁକୁଟ ପିନ୍ଧାନ୍ତୁ। ଆମର ମଗୁଶୁର ରାଣୀ ସିଜନ 2 କୁ ଆମେ ପାଇଯାଇଛୁ, ସିଏ ହେଉଛନ୍ତି ତପସ୍ୱିନୀ ରାଉଳ ଭାଉଜ, ନୟାଗଡ଼ରୁ ଆସିଛନ୍ତି।
ଆମ ପିଠାପଣା ପୁନିଅ ପରବ।
ବିଜୟିନୀର ଉପହାର ମଗୁଶୁର ରାଣୀ ସିଜନ 2 ବିଜୟିନୀ ଆମେ ପାଇଯାଇଛୁ। ଭାଉଜଙ୍କ ପାଇଁ ଗୋଟେ ବିଜୟିନୀର ଉପହାର, ଏତେ ବଡ଼ ଉପହାର। ଦର୍ଶକ ବନ୍ଧୁ, ଆମେ ପାଇସାରିଛୁ ମଗୁଶୁର ରାଣୀ ସିଜନ 2 ର ବିଜୟିନୀକୁ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ମଗୁଶୁର ରାଣୀ ସିଜନ 1 ର ବିଜୟିନୀ। ଏ ମଞ୍ଚର ଏହା ହିଁ ହେଉଛି ଗର୍ବ ଏବଂ ଗୌରବ। ଆମ ମଞ୍ଚର ଏକ ନିର୍ଭର ପ୍ରତିଶ୍ରୁତି ପୁଣି ଥରେ ଦେଉଛୁ ଯେ ଏ ଯାତ୍ରା ଏମିତି ଜାରି ରହିବ ଆଗକୁ ଆଗକୁ ଆଉ ବହୁତ ଆଗକୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ। ଆଜି ପାଇଁ ରହିଲୁ, ନମସ୍କାର, ପ୍ରଣାମ।
କିଏ ହବ, କିଏ ହବ ମଗୁଶୁର।